Good afternoon, children. Welcome you all to my English channel. Today we are going to learn some smart English through translation. ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ଆମେ ଟ୍ରାନ୍ସଲେସନ୍ ମାଧ୍ୟମରେ କିଛି ସ୍ମାର୍ଟ ଇଂଲିଶ ଶିଖିବା। And this translation is from Odia to English. Our mother tongue is Odia, and we will learn some English through translation from Odia to English. Whatever language it may be, it may be Odia, it may be English. Language should be spoken in a very smart way. ଭାଷା ଯାହା ଭାବ ପ୍ରକାଶ କରିବାର ମାଧ୍ୟମ, ସେଇ ଭାଷାକୁ ଆମେ ଯଦି ସୂକ୍ଷ୍ମ ଆଉ ସଯତ୍ନ ଢଙ୍ଗରେ ଠିକ୍ ଭାବରେ ପରିବେଷଣ କରିପାରିବା, ତେବେ ଆମ ଭାବକୁ, ଆମେ ଚାହୁଁଥିବା କଥାକୁ ଠିକ୍ ଭାବରେ ଅନ୍ୟମାନେ ବୁଝିପାରିବେ। ତେଣୁ ଆଜିର ପରିପ୍ରେକ୍ଷୀରେ, ବର୍ତ୍ତମାନ ପରିସ୍ଥିତିରେ ନିଜ ଭାଷାକୁ ଅତି ଭଲ ଭାବେ ଶିଖିବା ସହିତ ଆନ୍ତର୍ଜାତୀୟ ଭାଷା ଇଂରାଜୀ ଭାଷାକୁ ଆମେମାନେ ମଧ୍ୟ ଭଲ ଭାବରେ ଶିଖିବା ଉଚିତ। ସେଇଥିପାଇଁ ଆଜି ଆମେ କିଛି ଟ୍ରାନ୍ସଲେସନ୍ କରିବା, ଅନୁବାଦ କରିବା ଓଡ଼ିଆରୁ ଇଂରାଜୀକୁ, ଟ୍ରାନ୍ସଲେଟ୍ ଇଣ୍ଟୁ ସ୍ମାର୍ଟ ଇଂଲିଶ। ତେବେ ଆଉ ସମୟ ନକରି ଆରମ୍ଭ କରିବା ଆଜିର ଟ୍ରାନ୍ସଲେସନ୍ ପ୍ରୋଗ୍ରାମ୍। ଏବଂ ଆଜି ଯେଉଁ ଆମେ ଟ୍ରାନ୍ସଲେସନ୍ କରିବା, ତାହା ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ନେଇ। ଆରମ୍ଭ କରିବା। ପ୍ରଥମ ବାକ୍ୟ, ଏବେ ଝିପିଝିପି ବର୍ଷା ହେଉଛି। ଏଥିରୁ ଆମେ ବୁଝିବାକୁ ପାଉଛେ ଯେ ଝିପିଝିପି ବର୍ଷା କଣ୍ଟିନ୍ୟୁ କରୁଛି, ଅର୍ଥାତ୍ କ୍ରମାଗତ ଭାବରେ ଚାଲିଅଛି। ଏହା ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ସୂଚାଉଛି। କହିବାକୁ ଗଲେ ବର୍ତ୍ତମାନ ସମୟରେ, at the time of speaking, something is continuing. କିଛି ଗୋଟେ କଣ୍ଟିନ୍ୟୁ କରୁଛି। An action is being continued. ଏକ କାର୍ଯ୍ୟ ଯାହା ବର୍ତ୍ତମାନ ସମୟରେ ଆଗେଇ ଚାଲିଛି। ବାକ୍ୟଟି ହେଉଛି, ଏବେ ଝିପିଝିପି ବର୍ଷା ହେଉଛି। In English it is, "It is drizzling now." ଇଂରାଜୀରେ ଏହାକୁ ଅନୁବାଦ କଲେ ହେଉଛି, "It is drizzling now." I T, it, is, I S, drizzling, D R I double Z L I N G, now, N O W, full stop. It is drizzling now. ଏବେ ଝିପିଝିପି ବର୍ଷା ହେଉଛି। ଝିପିଝିପି ବର୍ଷାକୁ ଆମେ ଇଂରାଜୀରେ ଡ୍ରିଜିଲ୍ କହିଥାଉ। ଅତଏବ ଏବେ ଝିପିଝିପି ବର୍ଷା ହେଉଛି, it is drizzling now. So something is continue at the time of speaking. So this should be expressed in present progressive or present continuous. What is present progressive? That is present continuous. Present progressive ତମେ ଯାହା ବୁଝୁଛ, ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଠିକ୍ ସେଇଆ। ଠିକ୍ ଅଛି। ପରବର୍ତ୍ତୀ ବାକ୍ୟ, ରାମ ହରିଣ ପଛରେ ଧାଉଁଛନ୍ତି। ରାମ ହରିଣ ପଛରେ ଧାଉଁଛନ୍ତି। ତ ଏଠି ସବଜେକ୍ଟ ରାମ। କ'ଣ କରୁଛନ୍ତି? ଧାଉଁଛନ୍ତି, ଧାବମାନ ହେଉଛନ୍ତି। ତ ସବଜେକ୍ଟ ହେଉଛି ରାମ ଏବଂ ଭର୍ବ ହେଉଛି ଧାଉଁଛନ୍ତି। କାହା ପଛରେ? ହରିଣ ପଛରେ। ତେଣୁ ଏହାକୁ ଇଂରାଜୀ କଲେ ହେବ smart English, Ram is chasing after a deer. Ram is chasing after a deer. R A M A, Ram, is, I S, chasing, C H A S I N G, ପଛରେ ଧାଉଁଛନ୍ତି, chasing, C H A S I N G, after, A F T E R, a deer, D double E R. Ram ହରିଣ ପଛରେ ଧାଉଁଛନ୍ତି। ତା ମାନେ ବର୍ତ୍ତମାନ ରାମ ଏକ ହରିଣ ପଛରେ ଧାଉଁଛନ୍ତି। So the action is being continued and its English translation is Rama is chasing after a deer. Or you may write Ram is chasing a deer. This is also correct. After ନ ଲେଖି ଖାଲି ମଧ୍ୟ ଲେଖିପାରିବ Ram is chasing a deer. Both are correct. Both are correct.
Ram is chasing after a deer or Ram is chasing a deer. ଠିକ୍ ଅଛି। ପରବର୍ତ୍ତୀ ବାକ୍ୟ, ମୋ ମା ପ୍ରତିଦିନ ରୋଷେଇ କରନ୍ତି, କିନ୍ତୁ ମୁଁ ଆଜି ରୋଷେଇ କରୁଛି। ପ୍ରତିଦିନ ରୋଷେଇ କରନ୍ତି କିଏ? ମୋ ମା। କିନ୍ତୁ ଆଜି ରୋଷେଇ କରୁଛି କିଏ? ମୁଁ। ଯାହା ପ୍ରତିଦିନ ହୁଏ, that should be expressed in simple present. କିନ୍ତୁ ଯାହା ରେଗୁଲାରଲି ହୁଏ ନାହିଁ, ଯାହା କେବେ କେବେ ହୁଏ, ତାହା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଏକ୍ସପ୍ରେସ୍ ହେବା ଉଚିତ। ତେଣୁ ମାଙ୍କ ରୋଷେଇ ପ୍ରତିଦିନ, ତାହା ସିମ୍ପଲ୍ ପ୍ରେଜେଣ୍ଟରେ ହେବ, My mother cooks every day. My mother cooks every day. My, M Y, mother, M O T H E R, cooks, C double O K S, ପ୍ରତ୍ୟେକ ଦିନ, every day, E V E R Y D A Y. କିନ୍ତୁ ଆଜି ମୁଁ ରୋଷେଇ କରୁଛି। ମୁଁ ରୋଷେଇ କରିବାଟା ନିୟମିତ ନୁହେଁ। ମୁଁ ସବୁଦିନ ରୋଷେଇ କରେ ନାହିଁ। କୌଣସି କାରଣବଶତଃ ହୁଏତ ମା ନାହାନ୍ତି କିମ୍ବା ଅସୁସ୍ଥ ଅଛନ୍ତି, ସେଥିପାଇଁ ମୁଁ ରୋଷେଇ କରୁଛି। This is the reason. Try to understand the concept. କନସେପ୍ଟଟାକୁ ବୁଝିବା ପାଇଁ ଚେଷ୍ଟା କର। ମୁଁ ରୋଷେଇ କରିବାର କାରଣ ହେଉଛି ମା ବୋଧହୁଏ ନାହାନ୍ତି କିମ୍ବା ଅସୁସ୍ଥ ଅଛନ୍ତି, କିଛି ବି ଗୋଟେ କାରଣ ହେଇଥାଇପାରେ। ତେଣୁ ମୋ ରୋଷେଇ କରିବା ଯେହେତୁ ନିୟମିତ ନୁହେଁ, it should be expressed in present progressive or present continuous. କିନ୍ତୁ ଆଜି ମୁଁ ରୋଷେଇ କରୁଛି। But I am cooking today. But I am cooking today. ଠିକ୍ ଅଛି। ମୋ ମା ପ୍ରତିଦିନ ରୋଷେଇ କରନ୍ତି, କିନ୍ତୁ ମୁଁ ଆଜି ରୋଷେଇ କରୁଛି। My mother cooks every day, but I am cooking today. ପରବର୍ତ୍ତୀ ବାକ୍ୟ, ତାଙ୍କ ହସ୍ତାକ୍ଷର ଉନ୍ନତି ହେଉଛି। ଦେଖ, ଏଠି କନସେପ୍ଟ ବୁଝିବା ପାଇଁ ଚେଷ୍ଟା କର। ତାଙ୍କ ହସ୍ତାକ୍ଷର ଉନ୍ନତି ହେଉଛି, ଅର୍ଥାତ୍ କିଛି ଗୋଟେ ଚେଞ୍ଜେସ୍ ଆସୁଛି। Some changes are there. ଉନ୍ନତି ହେଉଛି, ଡେଭଲପ୍ କରୁଛି, ଇମ୍ପ୍ରୁଭ୍ କରୁଛି। So something is getting changed. କିଛି ଗୋଟେ ବଦଳୁଛି। ଯେତେବେଳେ କିଛି ଗୋଟେ ବଦଳେ, ଇମ୍ପ୍ରୁଭ୍ ହୁଏ, ଡେଭଲପ୍ ହୁଏ, ଧୀରେ ଧୀରେ ତାହା ଚେଞ୍ଜେସ୍, ସେସବୁ ଚେଞ୍ଜେସ୍ ହୁଏ ଏବଂ ଏହାକୁ ଇଂରାଜୀରେ ଲେଖିଲା ବେଳେ, କହିଲା ବେଳେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରିଥାଉ ବା ବ୍ୟବହାର କରିବା ଉଚିତ। ତାଙ୍କ ହସ୍ତାକ୍ଷର, his hand writing, ଉନ୍ନତି ହେଉଛି, is improving. His handwriting is improving. H H I S, handwriting, H A N D W R I T I N G, is I S, improving, I M P R O V I N G. ତାଙ୍କ ହସ୍ତାକ୍ଷର ଉନ୍ନତି ହେଉଛି। His handwriting is improving. ଠିକ୍ ଅଛି। ପରବର୍ତ୍ତୀ ବାକ୍ୟ, ଛାତ୍ରଟି ସବୁବେଳେ ଶ୍ରେଣୀରେ ଝଗଡ଼ା କରୁଛି। ଛାତ୍ରଟି ସବୁବେଳେ ଶ୍ରେଣୀରେ ଝଗଡ଼ା କରୁଛି। କିଏ ଝଗଡ଼ା କରୁଛି? ଛାତ୍ର ଜଣକ ଝଗଡ଼ା କରୁଛି। ଠିକ୍ ଅଛି। କେଉଁଠି ଝଗଡ଼ା କରୁଛି? ଶ୍ରେଣୀରେ ଝଗଡ଼ା କରୁଛି। ଏହା କ'ଣ ଗୋଟେ ଭଲ କଥା? କେବେ ବି ନୁହେଁ। ଭଲ ଛାତ୍ରଟିଏ କେବେ ଶ୍ରେଣୀରେ ଝଗଡ଼ା ବା କଳି କରେ ନାହିଁ। ସୋ ଏଇ ଯେଉଁ ଝଗଡ଼ା କରୁଛି ପିଲାଟି, ଏହା ଗୋଟେ ଆନୋୟାନ୍ସର କଥା, ଏହା ଏକ ବିରକ୍ତିକର କଥା, ଏହା ବିରକ୍ତିକର ପରିବେଶ ସୃଷ୍ଟି କରେ, ଯାହାକୁ ଅଧିକାଂଶ ଲୋକ ଚାହାନ୍ତି ନାହିଁ। ତେଣୁକରି ଏଠି କ'ଣ ହେବ? ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଏହାକୁ ବ୍ୟବହାର କରାଯିବ ଏବଂ ତାହା ସହିତ ଆଡ଼ଭର୍ବ ଅଲୱେଜ୍ ଲାଗିବ। ALWAYS, always adverb ସହିତ ଏଇ ଅନପ୍ଲିଜାଣ୍ଟ ଆକ୍ସନ୍କୁ ଏକ୍ସପ୍ରେସ୍ କରିବା ପାଇଁ ପଡ଼ିବ ଇଂରାଜୀରେ, କାହିଁକି ନା ଝଗଡ଼ା କରିବା ଏକ ଅନପ୍ଲିଜାଣ୍ଟ ଆକ୍ସନ୍, ଅସୁଖକର କାର୍ଯ୍ୟ। ତେଣୁ ତାହାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଏକ୍ସପ୍ରେସ୍ କରାଯିବ ଏବଂ ତା ସହିତ ଅଲୱେଜ୍ ଲାଗିଥିବ ବା ଲଗାଯିବ। ତେଣୁ ଏହାକୁ ଇଂରାଜୀ କଲେ ବାକ୍ୟଟି ଏହିପରି ହେବ: The student is always quarrelling in the class. The student is always quarrelling in the class. ଛାତ୍ରଟି ସବୁବେଳେ ଶ୍ରେଣୀରେ ଝଗଡ଼ା କରୁଛି। ପରବର୍ତ୍ତୀ ବାକ୍ୟ, ସେ ଆସନ୍ତାକାଲି ଦିଲ୍ଲୀ ଯାଉଛନ୍ତି। ଭାରତର ରାଜଧାନୀ ନୂଆଦିଲ୍ଲୀ। ସେ ଆସନ୍ତାକାଲି ଦିଲ୍ଲୀ ଯାଉଛନ୍ତି। ଆକୁ ଆମେ ଟିକେ ସ୍ମାର୍ଟ ୱେରେ ଇଂରାଜୀରେ ଲେଖିଲେ ହେବ, his leaving he is sorry he is leaving for Delhi tomorrow. He is leaving for Delhi tomorrow. ସେ ଆସନ୍ତାକାଲି ଦିଲ୍ଲୀ ଯାଉଛନ୍ତି। କନସେପ୍ଟ ବୁଝିବାକୁ ଚେଷ୍ଟା କର। ଦିଲ୍ଲୀ ଯାଉଛନ୍ତି ମାନେ ରହୁଥିବା ଅଞ୍ଚଳକୁ ଛାଡ଼ୁଛନ୍ତି। ତେଣୁ ଟିକେ ସ୍ମାର୍ଟ ୱେରେ ଏକ୍ସପ୍ରେସ୍ କଲେ ଏହିପରି ହେବ, ଖୁବ୍ ଭଲ ହେବ। He is leaving for Delhi tomorrow. He, H E, is, I S, leaving, L E A V I N G, L E A V I N G. He is leaving for, F O R, Delhi, D E L H I, tomorrow, T O M O R R O W. He is leaving for Delhi tomorrow. ସେ ଆସନ୍ତାକାଲି ଦିଲ୍ଲୀ ଯାଉଛନ୍ତି, ଅର୍ଥାତ୍ ଦିଲ୍ଲୀ ପାଇଁ ଯାଉଛନ୍ତି, ରହୁଥିବା ଜାଗାକୁ ଛାଡ଼ୁଛନ୍ତି। So the smart way of translation is, he is leaving for Delhi tomorrow. He is leaving for Delhi tomorrow. ପରବର୍ତ୍ତୀ ବାକ୍ୟ, ଭରତ ଉପନ୍ୟାସ ଲେଖୁଛନ୍ତି। କନସେପ୍ଟ ବୁଝିବା ପାଇଁ ଚେଷ୍ଟା କର। ଭରତ ଜଣେ ବ୍ୟକ୍ତି, ଉପନ୍ୟାସ ଲେଖୁଛନ୍ତି। ଉପନ୍ୟାସ ଲେଖିବା ଗୋଟିଏ ଦିନରେ ସରିଯାଏନି। It takes a period of time or it requires over a period of time. ଏକ ପିରିୟଡ଼ ଅଫ୍ ଟାଇମ୍କୁ ଏହା ଆବଶ୍ୟକ କରେ। ହୁଏତ it may take one month or 2 months or 3 months, 6 months, one year, 2 years, ଏମିତି ହେଇପାରେ। ତାମାନେ ବର୍ତ୍ତମାନ ପରିସ୍ଥିତିରେ ସେ କ'ଣ କରୁଛନ୍ତି? ଉପନ୍ୟାସ ଲେଖୁଛନ୍ତି। ସେ ବର୍ତ୍ତମାନଟା କହୁଥିବା ଅବସ୍ଥାକୁ ବୁଝେନି। ସେ ବର୍ତ୍ତମାନ କହିଲେ ଏକ ପିରିୟଡ଼ ଅଫ୍ ଟାଇମ୍କୁ ବୁଝାଏ। ତେଣୁ ଭରତ ଉପନ୍ୟାସ ଲେଖୁଛନ୍ତି କହିଲେ, Bharat is writing a novel. Bharat ଉପନ୍ୟାସ ଲେଖୁଛନ୍ତି। Very simple. In present progressive it is, Bharat is writing a novel. Bharat, a proper noun, B H A R A T, is, I S, writing, W R I T I N G, writing, a novel, N O V E L. Bharat is writing a novel. Bharat ଉପନ୍ୟାସ ଲେଖୁଛନ୍ତି। ପରବର୍ତ୍ତୀ ବାକ୍ୟ, କଥା ହେଉ ହେଉ ସେ କାମ କରୁଛନ୍ତି। ଚମତ୍କାର ବାକ୍ୟ। କଥା ହେଉ ହେଉ କାମ କରୁଛନ୍ତି, ଅର୍ଥାତ୍ ଦୁଇଟି କାମ କରୁଛନ୍ତି, କଥା ବି ହେଉଛନ୍ତି, କାମ ବି କରୁଛନ୍ତି। ଏକା ସମୟରେ ଦୁଇଟି କାର୍ଯ୍ୟ ହେଉଛି। କଥା ହେଉ ହେଉ ସେ କାମ କରୁଛନ୍ତି। So its translation is in present progressive, he is working while talking. He is working, ସେ କାମ କରୁଛନ୍ତି, while talking, ଯେତେବେଳେ କଥା ହେଉଛନ୍ତି। ସୋ କଥା ହେଉ ହେଉ ସେ କାମ କରୁଛନ୍ତି। He is working while talking. He, H E, is, I S, working, W O R K I N G, while, W H I L E, talking, T A L K I N G. Okay. ପରବର୍ତ୍ତୀ ବାକ୍ୟ, ମା ରୋଷେଇ କରିବା ସମୟରେ ବାପା ବଗିଚା କାମ କରୁଛନ୍ତି। ବାକ୍ୟଟି ବୁଝିବା ପାଇଁ ଚେଷ୍ଟା କର। ମା ରୋଷେଇ କରିବା ସମୟରେ ବାପା ବଗିଚା କାମ କରୁଛନ୍ତି, ଅର୍ଥାତ୍ ଦୁଇଟି କାର୍ଯ୍ୟ ଏକାବେଳକେ ହେଉଛି। ଦୁଇ ଜଣ ବ୍ୟକ୍ତି ଗୋଟିଏ ସମୟରେ ଦୁଇଟି ଭିନ୍ନ କାର୍ଯ୍ୟ କରୁଛନ୍ତି। କ'ଣ? ମା ରୋଷେଇ କରୁଛନ୍ତି ଆଉ ଠିକ୍ ସେହି ସମୟରେ ବାପା ବଗିଚା କାମ କରୁଛନ୍ତି। Father is gardening while mother is cooking. ମା ରୋଷେଇ କରିବା ସମୟରେ ବାପା ବଗିଚା କାମ କରୁଛନ୍ତି। ତ ବାପା କେତେବେଳେ ବଗିଚା କାମ କରୁଛନ୍ତି? Father is gardening, ବଗିଚା କାମ କରୁଛନ୍ତି। Father, F A T H E R, is, I S, gardening, G A R D E N I N G, while, W H I L E, mother, M O T H E R, is, I S, cooking, C O O K I N G. Father is gardening while mother is cooking. So ବର୍ତ୍ତମାନ ମୁହୂର୍ତ୍ତରେ ଯେତେବେଳେ ଦୁଇ ଜଣ ଭିନ୍ନ ବ୍ୟକ୍ତି ଗୋଟିଏ ସମୟରେ ଦୁଇଟି ଭିନ୍ନ କାମକୁ କଣ୍ଟିନ୍ୟୁ କରୁଛନ୍ତି, that should be expressed in present progressive or present continuous. ତେଣୁ ଏହାର ଇଂରାଜୀ ବାକ୍ୟ ଏଇଆ ହେବ, "Father is gardening while mother is cooking." ପରବର୍ତ୍ତୀ ବାକ୍ୟ, ହରି ଅଭିଧାନରେ ଶବ୍ଦଟିଏ ଖୋଜୁଛନ୍ତି। କିଏ ଖୋଜୁଛନ୍ତି? ହରି ଖୋଜୁଛନ୍ତି। So Hari is subject. So Hari କ'ଣ କରୁଛନ୍ତି? ଶବ୍ଦ ଖୋଜୁଛନ୍ତି। So Hari is looking for a word. Look for. Look for is a phrasal verb and its meaning is search, S E A R C H. Hari ଅଭିଧାନରେ ଶବ୍ଦଟିଏ ଖୋଜୁଛନ୍ତି। Hari is looking for a word in the dictionary. ଅଭିଧାନ, dictionary, D I C T I O N A R Y. So Hari is looking for a word in the dictionary. ଅଭିଧାନରେ ହରି ଶବ୍ଦଟିଏ ଖୋଜୁଛନ୍ତି। ଆଶା କରୁଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଏ ସମସ୍ତ ଓଡ଼ିଆ ବାକ୍ୟକୁ ଇଂରାଜୀ କରା ଯେପରି ଭାବରେ କରାଗଲା, ସମସ୍ତେ ବୁଝିପାରିଥିବ। ଏ ଦୁଇଟି ଭାଷାକୁ ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଆମମାନଙ୍କୁ ଅତି ଭଲ ରୂପେ ଅଧ୍ୟୟନ କରିବା ପାଇଁ ପଡ଼ିବ, ଜାଣିବା ପାଇଁ ପଡ଼ିବ। ଭାଷା ଏମିତି ଏକ ଜିନିଷ, language is such a thing what helps us to develop in our life. Language helps us in many other ways. It helps us to develop in our life. ଓଡ଼ିଆରେ କହିବାକୁ ଗଲେ, ଆମେ ଯଦି ଭାଷାକୁ ଠିକ୍ ଭାବରେ ବୁଝିପାରିବା, ପଢ଼ିପାରିବା, ଜାଣିପାରିବା, ତାହେଲେ ଆମେ ଯେକୌଣସି ପାଠ୍ୟ ବିଷୟକୁ ଅତି ଭଲ ଭାବରେ ଅଧ୍ୟୟନ କରିପାରିବା। ତେବେ ଏତିକି କହିପାରେ, ଭାଷା ଅଧ୍ୟୟନ ହେବ ସରସ, ଭାଷା ଅଧ୍ୟୟନ ହେଉ ସରସ, ବଞ୍ଚି ରହୁ ଏହା ଯୁଗ ବରଷ। ଆଶା କରୁଛି ଆଜିର ସ୍ମାର୍ଟ ଇଂଲିଶ ଟ୍ରାନ୍ସଲେସନ୍ କ୍ଲାସ୍କୁ ସମସ୍ତେ ବୁଝିପାରିଥିବ। ଶେଷରେ ପୁଣି କହିବି, ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନଥିବ, ନିଶ୍ଚୟ ସବସ୍କ୍ରାଇବ୍ କରିବ। ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ନିଶ୍ଚୟ କରିବ। ଭାଷାକୁ ଭଲ ଭାବରେ ଜାଣିବା ପାଇଁ ଚେଷ୍ଟା କରିବ and you must try to improve your language skill both in Odia and in English. Thank you. Wish you good luck. Have a good day. Thanks a lot.